ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତ୍ୟେକ ସମୟରେ ଭଗବାନଙ୍କର ନାମ। ଆପଣ ଔଷଧ ଖାଉଛନ୍ତି, ଔଷଧ କାମ କରୁନି, ଆପଣ କ'ଣ କରୁଛନ୍ତି? ଆଜି ଯଦି ପଟ୍ଟାମୁଣ୍ଡେଇରେ ଦେଖେଇଛନ୍ତି, କାଲି କେନ୍ଦ୍ରାପଡ଼ାରେ, ପରଦିନ କଟକ, ତା ପରଦିନ ଭୁବନେଶ୍ୱର। ସବୁବେଳେ ଆପଣ ଡାକ୍ତର ବଦଳେଇ ଚାଲିଛନ୍ତି। ଆପଣ କେବେ ଭଗବାନଙ୍କ ଉପରେ ଶରଣାପନ୍ନ ହେଇଗଲେଣି ଭଗବାନଙ୍କ ପାଖରେ? ଦେଖନ୍ତୁ, ଏଟା କହିବା କଥା ନୁହଁ, ଏଟା ଅନୁଭବର କଥା। ଆପଣମାନେ ଅନୁଭବ କରିବେ ଏ କଥାକୁ। ଆପଣ ଔଷଧ ଖାଇଲା ବେଳେ ଭଗବାନଙ୍କୁ ସ୍ମରଣ କରି ଔଷଧ ଖାଇବେ। ଶାସ୍ତ୍ର ଆମକୁ ନିର୍ଦ୍ଦେଶ ଦେଲେ ପ୍ରତ୍ୟେକ ସମୟରେ ଭଗବାନଙ୍କର ନାମ। କେମିତି ନା, ଔଷଧେ ଚିନ୍ତୟତେ ବିଷ୍ଣୁ, ଭୋଜନେ ଚ ଜନାର୍ଦ୍ଦନ, ଶୟନେ ପଦ୍ମନାଭಂ ଚ ବିବାହେ ଚ ପ୍ରଜାପତି, ଯୁଦ୍ଧେ ଚକ୍ରଧରಂ ଦେବಂ ପ୍ରବାସେ ଚ ତ୍ରିବିକ୍ରମಂ, ନାରାୟଣ ତନୁତ୍ୟାଗେ ଶ୍ରୀଧରಂ ପ୍ରିୟା ସଙ୍ଗମେ, ଦୁଃସ୍ୱପ୍ନେ ସ୍ମର ଗୋବିନ୍ଦ ସଙ୍କଟେ ମଧୁସୂଦନ, କାନନେ ନାରସିଂହମ ଚ ପାବକେ ଜଳଶାୟିନಂ, ଜଳ ମଧ୍ୟେ ବରାହಂ ଚ ପର୍ବତେ ରଘୁନନ୍ଦନಂ, ଗମନେ ବାମନಂ ଚୈବ ସର୍ବକାର୍ଯ୍ୟେଷୁ ମାଧବಂ। ଦେଖନ୍ତୁ, ଆମେ ଏଇ କଥାକୁ ଭୁଲି ଯାଇଛେ ସମସ୍ତେ। ଏଇ କଥାକୁ ଯଦି ମନେ ରଖିବା, ତାହେଲେ ଆମ ଜୀବନରେ କେବେ ହେଲେ ବିପତ୍ତି ଆସିବନି। ଔଷଧ ଖାଇଲା ବେଳେ ଆପଣ ବିଷ୍ଣୁଙ୍କୁ ସ୍ମରଣ କରି ଔଷଧ ନିଅନ୍ତୁ। ହେ ପ୍ରଭୁ, ମୋ ଶରୀର ଆପଣ ଆରୋଗ୍ୟ କରିଦିଅନ୍ତୁ ପ୍ରଭୁ, ଔଷଧ କାମ କରୁନି। ଭଗବାନଙ୍କୁ ହୃଦୟ ଭିତରୁ ଡାକନ୍ତୁ। ହୃଦୟ ଭିତରୁ ଯେଉଁ ଡାକଟା ହୁଏ, ସେ ଡାକ ଭଗବାନଙ୍କ କର୍ଣ୍ଣଗୋଚର ହୁଏ ଆଉ ଭଗବାନ ଶୁଣନ୍ତି। ତେଣୁ କହୁଛନ୍ତି, ଭଗବାନଙ୍କ ନାମକୁ ସ୍ମରଣ କର। ଅଚ୍ୟୁତାନନ୍ଦ ଗୋବିନ୍ଦ ନାମୋଚ୍ଚାରଣ ଭେଷଜାତ୍ ନଶ୍ୟନ୍ତି ସକଳା ରୋଗା ସତ୍ୟମ ସତ୍ୟମ ବଦାମ୍ୟହମ୍। କହିବାର ତାତ୍ପର୍ଯ୍ୟ, ଭଗବାନଙ୍କ ନାମକୁ ସ୍ମରଣ କରି ଔଷଧ ଖାଆନ୍ତୁ, ଆପଣଙ୍କର ରୋଗ ଭଲ ହେଇଯିବ। କେବଳ ବିଶ୍ୱାସ, ଏ କାହାକୁ କେହି ପ୍ରମାଣ କରି ଦେଖେଇ ଦେଇପାରେ ନା, କେବଳ ବିଶ୍ୱାସ। ଭୋଜନ କଲାବେଳେ ଜନାର୍ଦ୍ଦନ ଭଗବାନଙ୍କୁ ସ୍ମରଣ କରନ୍ତୁ। ଆଜ୍ଞା, ଭଗବାନ କହିଲେ, ମୋତେ ଯିଏ ସ୍ମରଣ କରି ଭୋଜନ କରନ୍ତି, ତାର ଯେଉଁ ଖାଦ୍ୟଟା, ଯେଉଁ ଭୋଜ୍ୟ ବସ୍ତୁଟାକୁ ମୁଁ ପାକ କରାଏ। ଆଜ୍ଞା, ଭଗବାନ କହିଛନ୍ତି ଶ୍ରୀମଦ୍ ଭଗବତ ଗୀତାରେ ଯେ ମୋତେ ଯିଏ ସ୍ମରଣ କରି ଭୋଜନ କରେ, ମୁଁ ତାର ଖାଦ୍ୟକୁ ହଜମ କରେଇ ଦିଏ। କହିଲେ, ଅହଂ ବୈଶ୍ୱାନର ଭୂତ୍ୱା ପ୍ରାଣୀନାಂ ଦେହମାଶ୍ରିତ ପ୍ରାଣାପାନ ସମାଯୁକ୍ତ ପଚାମ୍ୟନ୍ନମ ଚତୁର୍ବିଧମ। ମୁଁ ବୈଶ୍ୱାନର ଅଗ୍ନି ରୂପରେ ସମସ୍ତଙ୍କ ଦେହକୁ ଆଶ୍ରିତ କରିଥାଏ। ପ୍ରାଣବାୟୁ ଆଉ ଅପାନ ବାୟୁକୁ ଏକତ୍ର କରେଇ ଚତୁର୍ବିଧ ଅନ୍ନ, ଆପଣମାନେ ଯେଉଁ ଭୋଜନ କରନ୍ତି, ଆମେମାନେ ଯେଉଁ ଭୋଜନ କରନ୍ତି, ଚର୍ବ୍ୟ, ଚୋଷ୍ୟ, ଲେହ୍ୟ, ପେୟ, ଚାରି ପ୍ରକାର ଅନ୍ନକୁ ମୁଁ ପାକ କରେଇ ଦିଏ, ଭଗବାନ କହିଛନ୍ତି। ତେଣୁ ଭଗବାନଙ୍କ ନାମକୁ ଆମେ କାହିଁକି ସ୍ମରଣ ନ କରିବା? ଆପଣ ଦେଖନ୍ତୁ ଶ୍ରୀମଦ୍ ଭଗବତ ଗୀତା ପଞ୍ଚଦଶ ଅଧ୍ୟାୟ, ଭଗବାନଙ୍କ ନାମ ସ୍ମରଣ କରି ଭୋଜନ କରନ୍ତୁ। ଭୋଜନେ ଜନାର୍ଦ୍ଦନ। ଶୋଇଲା ବେଳକୁ ଆପଣ ଭଗବାନ ପଦ୍ମନାଭଙ୍କୁ ସ୍ମରଣ କରନ୍ତୁ। ଶୟନ ପଦ୍ମନାଭಂ ଚ। ବିବାହ ସମୟରେ ପ୍ରଜାପତି ପ୍ରଜାପତୟ ନମଃ। ଯୁଦ୍ଧେ ଚକ୍ରଧରମ ଦେବମ। ଯୁଦ୍ଧ ଚାଲିଛି, ଆପଣଙ୍କ ଗ୍ରାମରେ ବିରାଟ ବିଶୃଙ୍ଖଳା ହେଇଯାଇଛି, ଆମ ଗ୍ରାମରେ ବିରାଟ ବିଶୃଙ୍ଖଳା ହେଇଗଲା, ଆପଣ ହେ ଚକ୍ରଧର ଭଗବାନ ରକ୍ଷା କରନ୍ତୁ, ହାତ ଟେକି ଦିଅନ୍ତୁ। ଦେଖିବେ ଅଳ୍ପ ସମୟ ପରେ ଧୀରେ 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 ବିଶୃଙ୍ଖଳାଟା ଶୃଙ୍ଖଳାରେ ପରିଣତ ହେଇଯିବ, ଶାନ୍ତ ପଡ଼ିଯିବ ପରିବେଶ। କାହିଁକି? ଏ ଭଗବାନଙ୍କର ନାମର ମହିମା। ଯୁଦ୍ଧେ ଚକ୍ରଧରମ ଦେବಂ ପ୍ରବାସେ ଚ ତ୍ରିବିକ୍ରମಂ। ବିଦେଶରେ ଆପଣ ଥିଲାବେଳେ ତ୍ରିବିକ୍ରମ ଭଗବାନଙ୍କୁ ସ୍ମରଣ କରନ୍ତୁ। ନାରାୟଣ ମତନୁତ୍ୟାଗେ ଶ୍ରୀଧରମ ପ୍ରିୟା ସଙ୍ଗମେ। ଆଜ୍ଞା, ଭଗବାନ ନାରାୟଣଙ୍କୁ ଶେଷ ସମୟରେ ଡାକିଥିଲେ କିଏ? ଅଜାମିଳ। କହିଲେ, ଶେଷ ବେଳେ ନାମ ଗାଇ ପାପି ଅଜାମିଳ, ଦୂତ ନେଇ ପାରିଲେନି ତାକୁ ଯମପୁର। ଶେଷ ବେଳେ ନାମ ଗାଇ ପାପି ଅଜାମିଳ, ଦୂତ ନେଇ ପାରିଲେନି ତାକୁ ଯମପୁର। ନାମ ତୁ ଗାଇଲେ ଯମ ନେବ ନାହିଁ ରେ, ନାମ ତୁ ଗାଇଲେ ଯମ ନେବ ନାହିଁ, ଯିବୁ ତୁ ବୈକୁଣ୍ଠପୁରରେ। ମନ ହରିନାମ ଉଚ୍ଚ ସ୍ୱରେ ଗାରେ, ହେ ମନ ହରିନାମ ଉଚ୍ଚ ସ୍ୱରେ ଗାରେ। ମନ ଗାରେ ଗାରେ ଗାରେ, ମନ ଗାରେ ଗାରେ ଗାରେ, ଉଚ୍ଚ ସ୍ୱରେ